ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ସୋ ଏବେ ଆମେ ଯିବା କିଟ୍ ପାଖକୁ, କିଟ୍ ସ୍କୋୟାର। କ'ଣ ପାଇଁ ନା ସବୁ ଭାଇମାନେ ଆସିସାରିଲେଣି, ଏବେ ଗ୍ରୁପ୍ର ଗୋଟେ ମିଟଅପ୍ ଅଛି। ସୋ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଦେଖା ହେବା କିଟ୍ ସ୍କୋୟାର। ସୋ ଏବେ ହେଉଛି ମୁଁ ଆ ପଛରେ ବସିକି ଯିମି, ଲିପି ପଛରେ। ସେ ଦେଖିବା କୋଉ ଭଳିଆ ସ୍କୁଟି ଚଲାଉଛି। ସେ ଏବେ ଆଜି ସେକେଣ୍ଡ ଟାଇମ୍ ପାଇଁ ଭୁବନେଶ୍ୱରରେ ଗାଡ଼ି ଚଲେଇବ। ସୋ ଚାଲନ୍ତୁ। ସୋ ଏବେ ଯାଏ ଆମେ ମେନ୍ ରୋଡ଼କୁ ପଳେଇ ଆସିଛନ୍ତି ଆଉ ମେନ୍ ରୋଡ଼ ଯାଏଁ ଦିଦି ତ ପୁରା ଠିକ୍ ଠାକ୍ ଚଲେଇ ଦେଇଛି। ସେ ଚାଲୁ, ଆଉ ଟିକେ ଆଗକୁ ଚଲଉ, ସେଟା ଏକ୍ସପିରିଏନ୍ସ ଟିକେ ବଢ଼ିବ। ସୋ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ଭାଇମାନେ ସବୁ ଗ୍ରୁପ୍ ରାଇଡ଼୍ରେ। ଆଉ ଏବେ ହେଉଛି ଆମ ସବୁ ଏଇଟା କ'ଣ 650 ଆମର ସବୁ। ସୋ ଏବେ ହେଉଛି
ଭାଇ।
ସୋ ଭାଇ ଏବେ ରାଇଡ଼୍ କରୁଛନ୍ତି ଆମର GT 650। ଭାଇ, କିଛି କହିବ ଆପଣଙ୍କ ଗାଡ଼ି ବିଷୟରେ?
ମୋ ଗାଡ଼ି AWT103 exhaust ଲାଗିଛି ଆଉ ଏୟାର ଫିଲ୍ଟର ବି ଚେଞ୍ଜ ହେଇଛି, high performance DNA air filter stage 2 kit ସହିତ।
ସୋ ଏବେ ଯିବା ଆମେ ସେକେଣ୍ଡ ବାଇକ୍ ପାଖକୁ। ଭାଇ, ତମ ନାଁ କହିଦେବ ଟିକେ।
ଅବିନାଶ ଭାଇ।
ଅବିନାଶ ଭାଇ। ଅବିନାଶ ଭାଇଙ୍କର ଏବେ ମାସେ ହେଇଛି ଗାଡ଼ି, ଭାଇ ଲଗେଇ ନାହାନ୍ତି, ଏବେ ଧୀରେ ଧୀରେ ଲାଗିବ ଆଉ। ସୋ ଏବେ ହେଉଛି ଡାଡି ବାଇକ୍ ପାଖକୁ ଆସିବା, ଭାଇଙ୍କ ପାଖକୁ।
ଅଂଶୁମାନ ସେନାପତି।
ତ ଭାଇ
ଲାଗିଛି SS Moto ଫୁଲ୍ ସିଷ୍ଟମ, ତାପରେ ସ୍ପାର୍କ ପ୍ଲଗ ଲାଗିଛି NGK ର ଆଣ୍ଡ ଏୟାର ଫିଲ୍ଟର ଲାଗିଛି।
ସୋ ତାପରେ ଆସିବା ଆମେ ଫୋର୍ଥ ବାଇକ୍ ପାଖକୁ।
ହଁ, ମୋ ନାଁ ଅଂଶୁମାନ ଆଣ୍ଡ ମୋ ଗାଡ଼ିରେ ବୁଷ୍ଟର ବ୍ୟାଗ୍ ଲାଗିଛି ଆଣ୍ଡ ଗୋଟେ BMCର ଏୟାର ଫିଲ୍ଟର ଆଉ ନର୍ମାଲି ଅଛି, ଏତେ କିଛି ହେଇନି ସେଟା।
ଲାଷ୍ଟ ଆସିବା ଆମେ ସ୍ୱସ୍ତିକ ଭାଇଙ୍କ ପାଖକୁ।
ହ୍ୟାଲୋ, ସ୍ୱସ୍ତିକ ମୁଁ।
ଭାଇଙ୍କର କିନ୍ତୁ ଚାରିଟା ଆମର ସବୁ ଜିଟି, ଲାଷ୍ଟ ରହିଲା ଇଣ୍ଟରସେପ୍ଟର।
ଇଣ୍ଟରସେପ୍ଟର। ତ ଆମର ଏଇଟା ଅରିଜିନାଲ ଦୋ ଟ୍ୟାଙ୍କ ନୁହଁ, ବେକର୍ସ ଏକ୍ସପ୍ରେସ୍ ଟ୍ୟାଙ୍କ ରଙ୍ଗ ହବ। କ୍ରାସ୍ ଗାର୍ଡଟା A4 motto ଡିଜାଇନ୍ସର ଲାଗିଛି ଆଣ୍ଡ ତଳେ ବ୍ୟାସ୍ ପ୍ଲେଟ୍ ଗୋଟେ ଲାଗିଛି ଯୋଉଟା କି ଲାଇକ୍ MK ଡିଜାଇନ୍ସର ଆଣ୍ଡ ପରଫର୍ମାନ୍ସ ଏକ୍ସଷ୍ଟ ଲାଗିଛି ଗୁରସେବକ ପରଫର୍ମାନ୍ସର।
ସୋ ସବୁ ଟୋଟାଲ ଆମ ଲାଇନ୍ ଅପ୍, ସବୁ ଟୋଟାଲ ଆମର ଏଇଠି ଆମ ଲାଇନ୍ ଅପ୍ ରହିଲା। ଆଉ ମୁଁ ଗାଡ଼ି ତ ଆସିନି, ମୁଁ ଆଉ 2 ଦିନ ପରେ ଏକାଥରେ ଆଣିବି। ତାପରେ ଆମେ ଯିବା ଗୋଟେ ଜାଗାକୁ, ଏକାଥରେ ଟୋଟାଲ ସବୁ ଗାଡ଼ି ଷ୍ଟାର୍ଟ କରିକି ରେଭ୍ କରିବା ଆଉ। ସୋ ଏବେ ଭାଇ ଯାଉଛନ୍ତି କିଟ୍ ସ୍କୋୟାର, ଗୋଟେ ବଢ଼ିଆ ଫେମସ୍ ସ୍ୟାଣ୍ଡୱିଚ୍ ସପ୍କୁ ସ୍ୟାଣ୍ଡୱିଚ୍ ଖାଇବା ପାଇଁ। ଚାଲନ୍ତୁ ଯିବା, ସ୍ୟାଣ୍ଡୱିଚ୍ ଟ୍ରାଏ କରିବା। ଆଜ୍ ୟୁଜୁଆଲ୍ ସବୁଦିନ ଭଳିଆ କିଟ୍ ସ୍କୋୟାର ସମ୍ପୂର୍ଣ୍ଣ ଭାବେ ଫୁଲ୍ ଭିଡ଼, ଜାମ୍ ତ କିଟ୍ରେ କେବେ କମିବନି ଭାଇ। ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ଆମ ସପ୍ ପାଖରେ। ସୋ ଏଇଟା ହେଉଛି ସ୍ୟାଣ୍ଡୱିଚ୍ ସପ୍ ଆଉ ଏଇଟା ହେଉଛି ଲୋକେସନ୍। ସୋ ଏଇଟା ଅଛି ସେଇ କ୍ୟାଫେ, ବରିଷ୍ଠା କ୍ୟାଫେ ପାଖରେ ଏ ସ୍ୟାଣ୍ଡୱିଚ୍ ସପ୍ଟା।
ଚିକେନ ଚିଲି
ଫୋନ୍ ପେ
ହଁ, କରନ୍ତୁ, ଯାହା କରିବେ। ଭାଇଙ୍କର ତିନିଟା କ'ଣ ହବ?
ସୋ ଏବେ ଆମେ ତ ସ୍ୟାଣ୍ଡୱିଚ୍ ଖାଇକି ଆସିଲେ, ତ ଏବେ ଆମେ ଯାଉଛନ୍ତି ଘରକୁ। ବାଦଲ, କୋଉ ଭଳିଆ ଲାଗିଲା ତୋତେ? ହଁ, ଠିକ୍ ଥିଲା। ମୁଁ କହୁଛି, ଯଦି ଆପଣ ସ୍ୟାଣ୍ଡୱିଚ୍ ଟ୍ରାଏ କରିବାକୁ ଯାଇ ମାନେ ଚାହୁଁଛନ୍ତି, ତାହେଲେ ସେଇଠି ଯାଆନ୍ତୁ ସ୍ୟାଣ୍ଡୱିଚ୍ ଟ୍ରାଏ କରିବାକୁ, ବଢ଼ିଆ ଲାଗେ, ବଢ଼ିଆ ଟେଷ୍ଟ ଆଉ ଆଫୋର୍ଡେବଲ୍ ବି ପ୍ରାଇସ୍। ସୋ ଏବେ ମୁଁ ଟ୍ରାଏ କରୁଛି ଡେଲି ଗୋଟେ ଗୋଟେ ବ୍ଲଗ୍ ପକାଇବା ପାଇଁ। କ'ଣ ପାଇଁ ନା ମୁଁ ବହୁତ ଦିନ ହେଲା ଭିଡ଼ିଓ ଜମାରୁ କିଛି ବି କରୁନଥିଲି, ବ୍ଲଗ୍ କିଛି ବି କରୁନଥିଲି ୟୁଟ୍ୟୁବରେ। ସେଥିପାଇଁ ମୋ ଚ୍ୟାନେଲ୍ ବୋଧେ ପୁରା ଫ୍ରିଜ୍ ହେଇଯାଇଛି। ଆଉ ଏବେ ମୁଁ ଟ୍ରାଏ କରୁଛି ସବୁଦିନ ଗୋଟେ ଗୋଟେ ନୂଆ ଭିଡ଼ିଓ କି ନୂଆ ବ୍ଲଗ୍ ସବୁଦିନ ପକେଇକି କେମିତି ହେଲେ ବି ଚ୍ୟାନେଲ୍କୁ ଅନଫ୍ରିଜ୍ କରିବି। ଆଉ ସେଇଥିପାଇଁ ଟିକେ ସପୋର୍ଟ ଦରକାର ଆଉ ଟ୍ରାଏ କରିବି ଭଲ ଭଲ କଣ୍ଟେଣ୍ଟ କରିବା ପାଇଁ। ସୋ ଆଜି ପାଇଁ ଏତିକି, ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। So till then, bye bye.